ପ୍ରଜ୍ଞା ମାହାଲା, କେନ୍ଦ୍ରୀୟ ସହ ସମ୍ପାଦିକା, ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତୀୟ ସଂଯୋଜିକା, ଦୁର୍ଗା ବାହିନୀ।
ଆଜି ଯୋଉ ବର୍ଗ ହଉଥିଲା, ସେ ବର୍ଗ ଉପରେ କ'ଣ?
ଏ ବର୍ଗ ଏଇ ବର୍ଷ ନୁହେଁ, ଇଏ ପ୍ରତ୍ୟେକ ବର୍ଷ ସପ୍ତ ଦିବସୀୟ ପ୍ରଶିକ୍ଷଣ ବର୍ଗ ହୁଏ। କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ହୁଏ। ଏଇ ବର୍ଗ କରିବାର ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ଆଜି ଆମେମାନେ ଆମ ସଂସ୍କୃତି, ଆମର ସଂସ୍କାରକୁ ଭୁଲିବାକୁ ଲାଗିଛେ। ଆମ ଭିତରେ ଦେବଭକ୍ତି, ଦେଶଭକ୍ତିର ଭାବ ବିଲୁପ୍ତ ହୋଇଯାଉଛି। ଆମେ ସମସ୍ତେ ଭୋଗବାଦିତା ଆଡ଼କୁ ବଢ଼ି ବଢ଼ି ଚାଲିଛେ। ତେଣୁ ଏଇ ବର୍ଗ ମାଧ୍ୟମରେ ସମାଜରେ ଥିବା ବିବିଧ ବର୍ଗର ଭଉଣୀମାନେ, ଯେଉଁ ଯୁବତୀମାନେ ଅଛନ୍ତି, 15ରୁ 35 ବର୍ଷର ଭଉଣୀମାନେ, ସେମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ବିକାଶ ହଉ, ତାଙ୍କର ଶାରୀରିକ ମାନସିକ ବିକାଶ ହଉ, ତ ତା ସହିତ ସେମାନେ ଦେବଭକ୍ତି ଏବଂ ଦେଶଭକ୍ତିର ଭାବକୁ ବୁଝି ତାଙ୍କ ଭିତରେ ଥିବା ସୁପ୍ତ ଶକ୍ତି, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଶକ୍ତି ଯାହାକି ସୁପ୍ତ ହେଇଯାଇଛି। କାରଣ ହଜାର ବର୍ଷ ଧରି ଆମେ ଯେଉଁ ପରାଧୀନ ରହିଲେ, ଏ ପରାଧୀନତାର କାଳଖଣ୍ଡରେ ଯଦି ସବୁଠୁ ବେଶୀ କଷ୍ଟ କିଏ ପାଇଥାଏ, ତାହେଲେ ମାତୃଶକ୍ତି। ମାତୃଶକ୍ତି ସହିତ ଅନେକ ପ୍ରକାର ଘଟଣା ଘଟିଛି। ଫିର୍ ବି ଏ ସଂସ୍କୃତିକୁ ବଞ୍ଚେଇବା ପାଇଁ, ଏ ସଂସ୍କାରକୁ ବଞ୍ଚେଇବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ମାତୃଜାତିର ବି ବହୁତ ବଡ଼ ଭୂମିକା ରହିଛି। କେତେବେଳେ ଇସାଇର ଆକ୍ରମଣ, କେତେବେଳେ ଇସଲାମର ଆକ୍ରମଣ, କେତେବେଳେ କମ୍ୟୁନିଷ୍ଟ ମାଓବାଦୀର ଆକ୍ରମଣ, କେତେବେଳେ ହିନ୍ଦୁ ହିନ୍ଦୁର ହିଁ ଶତ୍ରୁ ସାଜିକରି ଛିଡ଼ା ହେଉଛି, କାରଣ ବୈଚାରିକ ପରିବର୍ତ୍ତନ ହେଉଛି। ତେଣୁ ସେ ବୈଚାରିକ ପରିବର୍ତ୍ତନ ବି ଏମାନଙ୍କ ଭିତରେ ହେଉ, ଏମାନେ ସମାଜ, ଦେଶ, ଧର୍ମ, ରାଷ୍ଟ୍ରକୁ ବୁଝି ଆଗକୁ ବଢ଼ନ୍ତୁ, ସଶକ୍ତ ହୁଅନ୍ତୁ। ଏବଂ ମାତା ହେଉଛି ନିର୍ମାତ୍ରୀ, ମା ହିଁ ସବୁକିଛି ନିର୍ମାଣ କରିପାରିବ। ତେଣୁ ଏଇ ମାତୃ, ଏଇମାନେ କାଲିର ମା, ଯେଉଁ ଭଉଣୀମାନେ ଆମ ସାଙ୍ଗରେ ଆଜି ଅଛନ୍ତି, ଏମାନେ କାଲିର ମା। ତେଣୁ ମାଟିଏ ହିଁ ସନ୍ତାନକୁ ଯଦି ସୁସଂସ୍କାର ଯୁକ୍ତ କଲା, ସେବା, ସୁରକ୍ଷା, ସଂସ୍କାରର ଭାବ ଦେଇକରି ତାକୁ ଆଗକୁ ବଢ଼େଇଲା, ତାହେଲେ ଦେଶ ରକ୍ଷା, ଧର୍ମ ରକ୍ଷା, ମନ୍ଦିର ରକ୍ଷା, ଗୋମାତାର ସୁରକ୍ଷା ଅବଶ୍ୟ ହେବ। ଇଏ ହେଉଛି ସଂକଳ୍ପ, ସେଥିପାଇଁ ଏଇ ବର୍ଗ। ଅନେକ ପ୍ରକାର ଭ୍ରଷ୍ଟାଚାର, ଦୁରାଚାରରେ ଆଜି ସମାଜ ବୁଡ଼ି ରହିଛି, ଆଉ ସବୁଠୁ ବେଶୀ କଷ୍ଟ ହେଉଛି ତ ମାଆମାନଙ୍କୁ। ତେଣୁ ଏମାନଙ୍କ ଭିତରେ ଥିବା ସେ ସୁପ୍ତ ଶକ୍ତି ସେବା, ସୁରକ୍ଷା, ସଂସ୍କାର ମାଧ୍ୟମରେ ଜାଗୃତ କରିବା ପାଇଁ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀକୁ ଜାଗୃତ, ଶକ୍ତିକୁ ଜାଗ୍ରତ କରି ଏମାନେ ସମାଜକୁ ରକ୍ଷା କରିବେ, ମାତୃଜାତିକୁ ରକ୍ଷା କରିବେ, ଗୋମାତାର ରକ୍ଷା କରିବେ, ମଠ ମନ୍ଦିରକୁ ସୁରକ୍ଷା ଦେବେ ଏବଂ ଅଖଣ୍ଡ ଭାରତର ଯେଉଁ ପରିକଳ୍ପନା, ଭାରତକୁ ବିଶ୍ୱଗୁରୁ ବନେଇବା, ଭାରତକୁ ପରମ ବୈଭବଶାଳୀ କରିବା, ସିଏ କେବଳ ଜଣେ ନାରୀ ଦ୍ୱାରା ସମ୍ଭବ। ଏବଂ ଏହି ପ୍ରଶିକ୍ଷଣ, 7 ଦିନ ପ୍ରଶିକ୍ଷଣରେ ଏମାନଙ୍କୁ ବିବିଧ ପ୍ରକାର ଆତ୍ମରକ୍ଷାର କୌଶଳ ମଧ୍ୟ ଶିକ୍ଷା ଦିଆଯାଇଛି, ବିବିଧ ପ୍ରକାର ବୌଦ୍ଧିକର ଶିକ୍ଷା ଦିଆଯାଇଛି, ଚର୍ଚ୍ଚା କରାଯାଇଛି। ତେଣୁ ଦେଶ, ଦୁନିଆ, ଧର୍ମ ବିଷୟରେ ଏମାନଙ୍କୁ ଶାରୀରିକ, ମାନସିକ ରୂପରେ ଏକ ସଶକ୍ତ କନ୍ୟା, ସଶକ୍ତ ଭଗିନୀ ରୂପରେ ଆଜି ସମାଜରେ ନିର୍ମାଣ କରି ଆମେ ପଠାଉଛୁ ଯେ ଭାରତ ରକ୍ଷା କରିବାର ସଂକଳ୍ପ ଏମାନେ ଏଠୁ ନେଇକରି ଯାଉଛନ୍ତି।
ଧ୍ୱଜ ପ୍ରଣାମ, 1, 2, 3।
ॐ मित्राय नमः। 1, 2, 3, 4, 5, 6, 7, 8, 9, 10। वाहिनी रक्षक वाहिनी दक्षिणाभिमुख वाहिनी आक्रमण। सूर्य नमस्कार स्थिति। 1, 2, 3। ॐ रवये नमः। 1, 2, 3, 4, 5, 6, 7, 8, 9, 10। ॐ सूर्याय नमः। 1, 2, 3, 4, 5, 6, 7, 8, 9, 10। आदित्यस्य नमस्कारान् जे कुर्वन्ति दिने दिने आयुर्प्रज्ञा बलर्वीर्यं तेजं शेषं च जायते।